ସାରା ତା ପୁତୁରା ପାଣି ଭିତରକୁ ଯିବା, ଦୀପ ଦେଇଦେବା, ତା ଭିତରକୁ ଯିବା। ଜାମ୍। So hello friends, welcome to YouTube channel video fresh ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଲାଇଫ୍ ଷ୍ଟାଇଲ୍କୁ। ତ ଏବେ ଆସି ପହଞ୍ଚାଇ ଧବଳେଶ୍ୱର ଘାଟରେ। ତ ଯାହା ହଉ, ଆଜି ଠାକୁରଙ୍କ ଡୋରି ଲାଗିଲା, ତେଣୁକରି ସାରଙ୍କର ମୋର ତାଙ୍କ ପୁତ୍ର ଆମେ ତିନି ଜଣ ଆସୁଛୁ ଅଲରେଡ଼ି, ଦର୍ଶନ କରିବୁ। ତା ସହିତ ମୁଁ ପାଣି ଢାଳୁନି, ତା ସହିତ ଠାକୁରଙ୍କ ପାଇଁ ପାଣି ନେଇକି କରିଦେବି, ତା ସହିତ ଦୀପ ବି ଦେଇଦେବି। ଆଉ ସାର୍ ତାଙ୍କ ପୁତ୍ର ସିଏ ବି ନଈ ଭିତରେ ଯାଇଛନ୍ତି ମହାନଦୀକି। ତ ଦେଖନ୍ତୁ, ପାଣି ନେଇକି ଆସିଲେଣି। ଚାଲନ୍ତୁ ଦେଖେଇବା, ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆପଣ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜମା ସ୍କିପ୍ କରିବେନି। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ଅଛି। ଦେଖନ୍ତୁ, ସାର୍ ତାଙ୍କ ପୁତୁରା ପାଣି ଏ ଦେଖନ୍ତୁ, ପଶୁଛନ୍ତି, ପାଣି ଭିତରେ ପଶିଲେ। ଫାଇନାଲି ପାଣି ଭିତରେ ପଶିଲେ, ଏଇ ବାହାରିବେ ଅବିକା। ଫାଇନାଲି ବାହାରିବେ। ଦେଖନ୍ତୁ, ଶ୍ରାବଣ ମାସରେ ଠାକୁରଙ୍କ ଉପରେ ଟିକେ ପାଣି ଢାଳିବା କେତେ ପୁଣ୍ୟ, କେତେ ଜିନିଷ, କେତେ ବଢ଼ିଆ। ରେଡ଼ି ତ? ସାର୍ ଗଲେ, ପୁତୁରା ଗଲେ। ଯିବା ମନ୍ଦିରକୁ ଯିବା। ଯାଉଛନ୍ତି, ଆଗରେ ଆଗରେ ଯାଉଛନ୍ତି। ଯିବା ଭିତରକୁ ଏବେ। ଆଜି ବଢ଼ିଆ ପାଗ ଦେଇଛି, ବହୁତ ବଢ଼ିଆ ଅଛି। ସକାଳୁ ବହୁତ ସାରା ଲୋକ କାଲି ରାତିରୁ ଆସିକି ରହିକି ଅଲରେଡ଼ି ପାଣି ଫାଣି ଢାଳିକି ଗଲେଣି। ତଥାପି ଆମେ ଆସୁ ଆସୁ ଟିକେ ଆଜି ଲେଟ୍ ହେଇଗଲା। ତଥାପି ଚାଲନ୍ତୁ ପାଣି ଢାଳିବା। ଆସିଛେ ଯେତେବେଳେ ପାଣି ଢାଳିକି ଦର୍ଶନ କରି ଠାକୁରଙ୍କୁ ଯିବା। ସମସ୍ତେ କମେଣ୍ଟ ସେକ୍ସନ୍ ଲେଖନ୍ତୁ ହର ହର ମହାଦେବ ନିଶ୍ଚିନ୍ତ। ଚାଲନ୍ତୁ ଏବେ ଦର୍ଶନ କରିବା। କହିକି ଯାଅ, ବୋଲ ବମ୍ କହିକି ଯାଅ, କହିକି ଯାଅ। ଚାଲ ଭିତରକୁ ଯିବା। ଦେଖିକି ଦେଖିକି। ଭିତରକୁ ଯିବା ଅବିକା। ଗାଈ ଷଣ୍ଢ ସବୁ ଛିଡ଼ା ହେଇଛନ୍ତି ଏଠି। ଭିତରେ ଦେଇକି ଯିବା ପୁରା ଭିତରକୁ। ପ୍ରବଳ ଲୋକ ଏବେ ବି ଅଛନ୍ତି, ବହୁତ ସାରା ଲୋକ ଗଲେଣି ଆଗରେ। ବାବା, ଏତେ ସାରା ଲୋକ ଅଛନ୍ତି ଭିତରେ। କମେଣ୍ଟ ସେକ୍ସନ୍ ଲେଖନ୍ତୁ ଆପଣମାନେ ଦର୍ଶନ କଲେ ହର ହର ମହାଦେବ ଲେଖନ୍ତୁ। ବହୁତ ସାରା ଭିଡ଼। ଏତେ ଲୋକ ଦେଖନ୍ତୁ, କେତେ ଲୋକ। ଭିତରକୁ ଯିବା, ଦୀପ ଏଠି ଦେଇଦେବା, ତା ଭିତରକୁ ଯିବା। ଜାମ୍। ଏବେ ଆସିଗଲୁ ବୁଢ଼ାଲିଙ୍ଗ ଦର୍ଶନ ପାଇଁ। ଦେଖନ୍ତୁ ବୁଢ଼ାଲିଙ୍ଗ, ବୁଢ଼ାଲିଙ୍ଗ ଦର୍ଶନ କରିବୁ। ଏ ଜାଗାଟା ଦେଖନ୍ତୁ, ସବୁଠୁ ବଢ଼ିଆ ଲାଗେ ଏ ଜାଗାଟା। ଯେତେବେଳେ ମନ୍ଦିର ଆସିବେ, ଧବଳେଶ୍ୱର ମନ୍ଦିର ଯେତେବେଳେ ଦର୍ଶନ କରିବା ପାଇଁ ଆସିବେ, ଏ ଜାଗା ନିଶ୍ଚିନ୍ତ ଆସି ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ଲୋକ, ବହୁତ ଭିଡ଼, ବହୁତ ସାରା ଭିଡ଼। ସରିଲା, ସବୁ କାର୍ଯ୍ୟକ୍ରମ ସରିଲା। ଏବେ ଯିବୁ ଟିକେ ଅନ୍ନପ୍ରସାଦ କରିବୁ, ତାପରେ ବାହାରି ଯିବୁ। ଆଉ ଯାହା ଆଜି ବଢ଼ିଆ ଭାବେ ଦର୍ଶନ ହେଲା, ପାଦୁକ ଫାଦୁକ ସବୁ ପାଇଛୁ। ଯାଉ ବାବାଙ୍କର ଫାଇନାଲି ଦର୍ଶନ ହେଇଗଲା। ଯାହା ମୁଁ ବି ଭାବି ପାରିନଥିଲି କି ଦର୍ଶନ ଆଜି କରିପାରିବି ବୋଲି। ଯାହା ପ୍ରଭୁ ଅଛନ୍ତି ପାଖରେ, ଆମେ ଦର୍ଶନ କରିଦେଲୁ। ଏବେ ରେଡ଼ି ଯିବା, ଅନ୍ନପ୍ରସାଦ ପାଇକି ଦେନ୍ ବାହାରିବା। ହନୁମାନ ମନ୍ଦିର। ଏବେ ସବୁ ସରିଲା, ଆମେ ଏବେ ବାହାରିଗଲୁ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।